ତେବେ ବର୍ତ୍ତମାନ ଆପଣ ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ରାଷ୍ଟ୍ରପତି ଭବନରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ତାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱାଗତ କରିଛନ୍ତି। ସାଥିରେ ମଧ୍ୟ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବର୍ତ୍ତମାନ ରାଷ୍ଟ୍ରପତି ଭବନରେ ଉପସ୍ଥିତ ରହିଛନ୍ତି। ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ସିଧାସଳଖ ଆପଣମାନେ ରାଷ୍ଟ୍ରପତି ଭବନରୁ ଦୃଶ୍ୟ ଦେଖୁଛନ୍ତି। ଯାହା ପ୍ରୋଟୋକଲ ରହିଥିଲା, ପ୍ରୋଟୋକଲ ଅନୁସାରେ ବର୍ତ୍ତମାନ ସମସ୍ତ କାର୍ଯ୍ୟସୂଚୀ ଅନୁସାରେ କାର୍ଯ୍ୟ କରାଯାଉଛି। ଆଜି ଦିନ 11ଟା ବେଳେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରାଷ୍ଟ୍ରପତି ଅଭିମୁଖେ ବାହାରିବାର କାର୍ଯ୍ୟକ୍ରମ ରହିଥିଲା। ରାଷ୍ଟ୍ରପତି ଭବନରେ ପ୍ରଥମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଥିଲା। ତେଣୁ ଇଏ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭ୍ଲାଦିମିର ପୁଟିନଙ୍କ ସହିତ ହ୍ୟାଣ୍ଡସେକ୍ କରିବା ସହିତ ତାଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମଧ୍ୟ ହ୍ୟାଣ୍ଡସେକ୍ କରିଥିବାର ଦୃଶ୍ୟ ଆପଣମାନେ ଦେଖୁଥିଲେ। ଇଏ ସିଧାସଳଖ ରାଷ୍ଟ୍ରପତି ଭବନରୁ ଆପଣମାନେ ଦୃଶ୍ୟ ଦେଖୁଛନ୍ତି। ଆଜି ସେଠାରେ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯିବ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ। ଇଏ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ରାଷ୍ଟ୍ରପତି ଭବନରେ ଉପସ୍ଥିତ ରହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବର୍ତ୍ତମାନ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ତାଙ୍କୁ ସ୍ୱାଗତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अंतरसेना सम्मान गार्ड मुद्रा चस्त। श्रीमान अंतरसेना सम्मान गार्ड निरीक्षण के लिए हाजिर।
ତେବେ ଆପଣମାନେ ସିଧାସଳଖ ଇଏ ଦୃଶ୍ୟ ଦେଖୁଛନ୍ତି, ରାଷ୍ଟ୍ରପତି ଭବନରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି ଏବଂ ଏହା ସହିତ ପୁନର୍ବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁଣି ଥରେ ହ୍ୟାଣ୍ଡସେକ୍ କରୁଛନ୍ତି ଭ୍ଲାଦିମିର ପୁଟିନଙ୍କ ସହିତ। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମଧ୍ୟ ହ୍ୟାଣ୍ଡସେକ୍ କରିଛନ୍ତି ଭ୍ଲାଦିମିର ପୁଟିନ ଏବଂ ତମାମ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଏସ୍ ଜୟଶଙ୍କର ମଧ୍ୟ ଉପସ୍ଥିତ ରହିଛନ୍ତି। ଏହା ସହିତ ଅନ୍ୟାନ୍ୟ ବଡ଼ ବଡ଼ ପଦାଧିକାରୀ ଏବଂ ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, ଯେଉଁମାନଙ୍କୁ କି ନିମନ୍ତ୍ରିତ କରାଯାଇଥିଲା ରାଷ୍ଟ୍ରପତି ଭବନକୁ ଏବଂ ଯାହା ପ୍ରୋଟୋକଲ ରହିଥିଲା, ଦିନ 11ଟା ସମୟରେ ଆସି ପହଞ୍ଚିଛନ୍ତି ଭ୍ଲାଦିମିର ପୁଟିନ ରାଷ୍ଟ୍ରପତି ଭବନରେ। ରାଷ୍ଟ୍ରପତି ଭବନରେ ତାଙ୍କୁ ସ୍ୱାଗତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇଛି। ଏଇଠାରୁ ସିଧାସଳଖ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର କାରକେଡ୍ ବାହାରିଯିବ ରାଜଭବନ ଅଭିମୁଖେ ଏବଂ ସେଠାରେ ମଧ୍ୟ ସେ ମହାତ୍ମା ଗାନ୍ଧୀଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ତେବେ ଏହାରି ଭିତରେ ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ରାଷ୍ଟ୍ରପତି ଭବନରେ ଯେଉଁ ଡେଲିଗେଟ୍ସ ମାନଙ୍କୁ ଡକାଯାଇଛି, ଯେଉଁମାନଙ୍କୁ କି ନିମନ୍ତ୍ରିତ କରାଯାଇଛି, ସମସ୍ତଙ୍କ ଠାରୁ ଇଏ ଅଭିବାଦନ ଗ୍ରହଣ କରୁଛନ୍ତି ଭ୍ଲାଦିମିର ପୁଟିନ। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ରୁଷର ଯେଉଁ ମନ୍ତ୍ରୀମାନେ ଆସିଛନ୍ତି ଭ୍ଲାଦିମିର ପୁଟିନଙ୍କ ସହିତ, କାରଣ ଭ୍ଲାଦିମିର ପୁଟିନ ଏକା ଆସିନାହାନ୍ତି, ତାଙ୍କ ସହିତ ତାଙ୍କର ଯେଉଁ ମନ୍ତ୍ରୀମାନେ ରହିଛନ୍ତି, 7 ମନ୍ତ୍ରୀ ମଧ୍ୟ ତାଙ୍କ ସହିତ ରହିଛନ୍ତି। ସେମାନଙ୍କ ସହିତ ମଧ୍ୟ ବର୍ତ୍ତମାନ ଇଏ ହ୍ୟାଣ୍ଡସେକ୍ କରୁଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେମାନଙ୍କ ସହିତ ହାତ ମିଳାଇବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ମଧ୍ୟ ଏହା ସହିତ ଆପଣ ଦେଖୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ କିଛି ବୁଝାଉଛନ୍ତି ବା କିଛି କହୁଛନ୍ତି। ହୁଏତ ଯେଉଁ ଡେଲିଗେଟ୍ସ ମାନେ ଆସିଛନ୍ତି, ଯେଉଁ ମନ୍ତ୍ରୀମାନେ ଆସିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ, ତାଙ୍କର ପରିଚୟ କରାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ହାତ ମିଳାଇଥିବାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। ଇଏ ହେଉଛି ରାଷ୍ଟ୍ରପତି ଭବନର ଦୃଶ୍ୟ, ଯେଉଁଠିକି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସ୍ୱାଗତ କରାଯିବା ସହିତ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ତେବେ ରାଷ୍ଟ୍ରପତି ଭବନରୁ ଇଏ ସିଧାସଳଖ ଦୃଶ୍ୟ, ଏ ଦୃଶ୍ୟ ହିଁ ବର୍ତ୍ତମାନ ବୟାନ କରୁଛି ଯେ ଭାରତ ଏବଂ ରୁଷ ସହିତ ଯେଉଁ ସମ୍ପର୍କ ରହିଛି, ଯେଉଁ ବନ୍ଧୁତ୍ୱ ରହିଛି, ଏ ବନ୍ଧୁତ୍ୱକୁ କୌଣସି ବି ପରିସ୍ଥିତିରେ କେହି ବି ଭାଙ୍ଗି ପାରିବେ ନାହିଁ। ଇଏ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣମାନେ ଦେଖୁଛନ୍ତି ଏବଂ ଇଏ ରାଷ୍ଟ୍ରପତି ଭବନର ସିଧାସଳଖ ଦୃଶ୍ୟ। ଏ ଦୃଶ୍ୟ ହିଁ ନିହାତି ଭାବରେ ଗୋଟିଏ ବଡ଼ ସନ୍ଦେଶ, କେବଳ ଆମେରିକା ପାଇଁ ନୁହେଁ, ପାକିସ୍ତାନ ପାଇଁ ନୁହେଁ, ଇଏ ସମସ୍ତ ପାଶ୍ଚାତ୍ୟ ଦେଶ ସେଇମାନଙ୍କୁ ଇଏ ବଡ଼ ସନ୍ଦେଶ ବର୍ତ୍ତମାନ ଯେ କୌଣସି ବି ପରିସ୍ଥିତିରେ କୌଣସି ବି ଦେଶ ଚାହିଁଲେ ଭାରତ ଏବଂ ରୁଷର ସମ୍ପର୍କକୁ ଭାଙ୍ଗି ପାରିବ ନାହିଁ। ଭାରତ ଏବଂ ରୁଷର ସମ୍ପର୍କ ମଜବୁତ ଏବଂ ଅତୁଟ ଏବଂ ସବୁଦିନ ପାଇଁ ଇଏ ବନ୍ଧୁତ୍ୱ ରହିବ। ଇଏ ହେଉଛି ତାର ସିଧାସଳଖ ସନ୍ଦେଶ। ବର୍ତ୍ତମାନ ହୁଏତ ଇଏ ହାତ ମିଳାଇଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଭ୍ଲାଦିମିର ପୁଟିନ ପୁଣି ଥରେ ହାତ ମିଳାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ। ହୁଏତ ବର୍ତ୍ତମାନ ତାଙ୍କର କାରକେଡ୍ ସିଧାସଳଖ ରାଜଭବନ ଅଭିମୁଖେ ବାହାରିଯିବ, ଯେଉଁଠାରେ ଯେଉଁ ସମୟ ରହିଛି, ଯେଉଁ ପ୍ରୋଟୋକଲ ହିସାବରେ ସମୟ ରହିଛି ଯେ ଦିନ 11:30, 11:30ରେ ରାଜଭବନରେ ପହଞ୍ଚିବେ, ରାଜଘାଟରେ ପହଞ୍ଚିବେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ସେଠାରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଏବଂ ଏହାପରେ 11:50ରେ ଦିଲ୍ଲୀ ସ୍ଥିତ ହାଇଦ୍ରାବାଦ ହାଉସରେ ମୋଦିଙ୍କୁ ଭେଟିବେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଉଭୟଙ୍କ ମଧ୍ୟରେ ଅନେକ ଗୁଡ଼ିଏ ଆଲୋଚନା ହେବ। ଅପେକ୍ଷା ରହିଛି ଯେ କ'ଣ କ'ଣ ଚୁକ୍ତି ପ୍ରକୃତରେ ସ୍ୱାକ୍ଷରିତ ହେଉଛି ବୋଲି ଆଜି ଉଭୟ ଦେଶ ମଧ୍ୟରେ। ତେବେ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର। ଶିବାନନ୍ଦ, ଇଏ ଦୃଶ୍ୟ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ରାଷ୍ଟ୍ରପତି ଭବନରୁ ଏବଂ ଇଏ ରାଷ୍ଟ୍ରପତି ଭବନରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର କାରକେଡ ବର୍ତ୍ତମାନ ବାହାରି ଯାଇଛି। ଇଏ ବର୍ତ୍ତମାନ ରାଜଘାଟ ଅଭିମୁଖେ ବାହାରି ଯାଇଛି କି ପୁରା ସିଚୁଏସନ ଆପଣ କେମିତି ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି ଶିବାନନ୍ଦ?
ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଯେଭଳି ଭାବରେ ପହଞ୍ଚିଲେ ରାଷ୍ଟ୍ରପତି ଭବନ ଏବଂ ସେଟା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ତାଙ୍କୁ ଭବ୍ୟ ସ୍ୱାଗତ କଲେ ଏବଂ ତା ସହିତ ଗାର୍ଡ ଅଫ ଅନର କରାଗଲା, 21 ତୋପର ସଲାମି ମଧ୍ୟ ଦିଆଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 21 ମିନିଟର କାର୍ଯ୍ୟକ୍ରମ ସେଟା ରହିଥିଲା, ସେ ସମାପ୍ତ ହୋଇଛି ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ପୁତିନଙ୍କ କାରକେଡ ଏବେ ରାଜଘାଟ ଅଭିମୁଖେ ବାହାରିଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ମୁଁ ଉପସ୍ଥିତ ରହିଛି ରାଷ୍ଟ୍ରପତି ଭବନ ସମ୍ମୁଖରେ। ଆପଣ ଦେଖିପାରୁଥିବେ ରାଷ୍ଟ୍ରପତି ଭବନ ସମ୍ମୁଖରେ କିଭଳି ଭାବରେ ଏଠାରେ ବ୍ୟବସ୍ଥିତ ଭାବରେ ରୁଷ ଏବଂ ଭାରତର ଏଠାରେ ଫ୍ଲାଗ ଲାଗିଛି ଏବଂ କିଭଳି ଭାବରେ ଏଠାରେ ସୁରକ୍ଷା କର୍ମୀମାନେ କିଭଳି ଭାବେ କଡ଼ା ପ୍ରହରା ଦଉଛନ୍ତି ଏବଂ ତା ସହିତ ଯେଭଳି ଭାବେ ଭବ୍ୟ ଭାବରେ ସ୍ୱାଗତ କରାଯାଇଛି ଭ୍ଲାଦିମିର ପୁତିନଙ୍କୁ। ଏବଂ ଆପଣ ଜାଣିଛନ୍ତି ଯେ ଆଉ କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ଭବନରୁ ସିଧାସଳଖ ରାଜଘାଟ ପହଞ୍ଚିବେ। ସେଠାରେ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଭ୍ଲାଦିମିର ପୁତିନ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହାଇଦ୍ରାବାଦ ହାଉସ ପହଞ୍ଚିବେ ଏବଂ ସେଠାରେ ଉଭୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଭ୍ଲାଦିମିର ପୁତିନ ଉଭୟ ସେଠାରେ ଯେଭଳି ଭାବେ ଦ୍ୱିପାକ୍ଷିକ ଆଲୋଚନା କରିବେ ଏବଂ 23ତମ ଶିଖର ସମ୍ମିଳନୀର ଆଲୋଚନା ସମସ୍ତେ ଅପେକ୍ଷା କରିଛନ୍ତି। ସେ ଆଲୋଚନାରେ ବିଶେଷ ଭାବେ କେଉଁ କେଉଁ ଦିଗ ଉପରେ ଆଲୋଚନା ହେବ ଏବଂ ଭାରତ ରୁଷିଆର ଯୋଉ ଷ୍ଟ୍ରାଟେଜିକ ପାର୍ଟନରସିପକୁ ଗୋଟେ ନେକ୍ସଟ ଲେଭେଲକୁ ପହଞ୍ଚାଇବା ପାଇଁ ଉଭୟ ଦେଶ ବର୍ତ୍ତମାନ ଚାହିଁଛନ୍ତି। କେବଳ ଯେ ଟ୍ରେଡ, ଡିଫେନ୍ସ କଥା କୁହନ୍ତୁ ତାହା ନୁହେଁ, ଶିକ୍ଷା କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ଉଭୟ ଦେଶ ଆଲୋଚନା କରୁଛନ୍ତି ଯେ ଶିକ୍ଷା କ୍ଷେତ୍ରରେ ଭାରତୀୟ ଷ୍ଟୁଡେଣ୍ଟ ମାନେ ରଷିଆ ଯିବେ, ସେଠାରେ ତାଙ୍କୁ ମଧ୍ୟ ରଷିଆରେ ବିଶେଷ ପ୍ରାବଧାନ ଦିଆଯିବ ଏବଂ ରଷିଆରୁ ମଧ୍ୟ ଯୋଉ ଷ୍ଟୁଡେଣ୍ଟ ମାନେ ଭାରତ ଆସିବେ, ଭାରତର ୟୁନିଭର୍ସିଟିରେ ସେମାନେ ପାଠ ପଢିବେ। ସେଇଭଳି ଭାବେ ଭାରତର ଯୋଉ ସ୍କିଲ୍ଡ ଲେବର ମାନେ ରହିଛନ୍ତି, ସେମାନେ ମଧ୍ୟ ରଷିଆ ଯିବେ, ରଷିଆରୁ ମଧ୍ୟ ଗୋଟେ ପ୍ରକାର ଷ୍ଟ୍ରାଟେଜିକ ଉଭୟ ସୈନ୍ୟର ମଧ୍ୟ ଆଦାନ ପ୍ରଦାନ ହୋଇପାରିବ ଏବଂ ଲଜିଷ୍ଟିକ ସପୋର୍ଟ ମଧ୍ୟ ଉଭୟ ଉଭୟଙ୍କୁ ଦେବେ। ଇଏ ଦିଗରେ ମଧ୍ୟ ଆଲୋଚନା ହୋଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର କାଫିଲା ରାଷ୍ଟ୍ରପତି ଭବନରୁ ସିଧାସଳଖ ରାଜଘାଟ ଅଭିମୁଖେ ଯାତ୍ରା କରୁଛନ୍ତି। ଆପଣ ଦେଖିପାରୁଥିବେ ଏ କାଫିଲା ଏବଂ ପ୍ରଧାନମନ୍ତ୍ରୀ ଏ ଗାଡ଼ିରେ ଉପସ୍ଥିତ ରହିଛନ୍ତି ଏବଂ ତା ପଛକୁ ପଛ ଗୋଟିଏ ପରେ ଗୋଟେ ସୁରକ୍ଷା କର୍ମୀଙ୍କର ଗାଡ଼ି ଆଗକୁ ବଢୁଛି ଏବଂ ଯୋଉ ଡେଲିଗେସନ ଆସିଥିଲେ ସେ ଡେଲିଗେସନ ଗାଡ଼ି ମଧ୍ୟ ରହିଛି ଏବଂ ତା ସହିତ ପଛରେ ରଷିଆ ରାଷ୍ଟ୍ରପତି ମଧ୍ୟ ଭ୍ଲାଦିମିର ପୁତିନ ସେ ମଧ୍ୟ ଏଥିରେ ଅଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କର କାଫିଲା ବର୍ତ୍ତମାନ ବାହାରି ସାରିଛି ଏବଂ ରାଜଘାଟ ଅଭିମୁଖେ ତାଙ୍କର ବର୍ତ୍ତମାନ ଯାତ୍ରା ବର୍ତ୍ତମାନ ରାଜଘାଟରେ ପହଞ୍ଚିବେ ଏବଂ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ପହଞ୍ଚିବା ପରେ ସେଠାରେ ମହାତ୍ମା ଗାନ୍ଧୀଙ୍କ।
ଶିବାନନ୍ଦ, ବର୍ତ୍ତମାନ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର କାରକେଡ ରାଜଘାଟ ଅଭିମୁଖେ ଯେହେତୁ ବାହାରି ସାରିଛି, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ।